Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun.
Hello friends, good morning, welcome back to my YouTube channel. ଆଜି ସକାଳୁ ଉଠିଲୁ। ଉଠିଲା ପରେ ମାଛ ଖାଇବା ପାଇଁ ଟିକେ ଇଚ୍ଛା ଲାଗିଲା। ବାହାରୁ ମାଛ ଖାଇଲେ ଟେଷ୍ଟ ଲାଗୁନି, ସେଥିଲାଗି ଆମେ ଆମ ନିଜ ପୋଖରୀରୁ ମାଛ ଧରିବା ପାଇଁକି ଚିକୁଲୁ, ମୁଁ ଆଉ ପିଲାମାନେ ମିଶିକି ମାଛ ଧରିବା ପାଇଁ ଗଲୁ। ମାଛ ଧରା ତ ଆମକୁ ଆସେନି, ଜାଲ ପକାଇ ଆସେନି, ତଥାପି ଆମେ ବାହାଦୁରୀ ମାରି ପଳେଇ ଆସିଥିଲୁ ମାଛ ଧରିବା ପାଇଁକି। ଚିକୁଲୁ କହିଲା, ଟ୍ରାଏ କରିବା ମାଛ ଧରିବା ପାଇଁ, ମସ୍ତି କି ମସ୍ତି ହେଇଯିବ ଆଉ ମାଛ ଧରା ବି ହେଇଯିବ। ଦେଖନ୍ତୁ, ଏଇଟା ହେଉଛି ଆମ ଛୋଟ ପୋଖରୀ। ଫାଷ୍ଟ ଏଠୁ ପୁରା ଝଟା ସବୁ କଢ଼ାଯିବ, ତାପରେ ଯାଇକି ମାଛ ଧରାଯିବ। ପିଲାମାନେ ସେପଟେ ଜୋରସୋରରେ ମାନେ ହେଲ୍ପ କରୁଛନ୍ତି ମାନେ ଝଟା କାଢ଼ିବାରେ। ଆଉ ଏପଟେ ଦେଖନ୍ତୁ, ମୋ ଭାଇ ମାଛ ଧରିବା ପାଇଁ ଜାଲ ଧରିକି ପ୍ରିପେୟାର ହେଇଗଲାଣି।
ଯା ନେଇକି ଆସିବୁ, ସେ ଆସିବନି, ସେ ଗାଧେଇ ସାରିଲାଣି। ଏ ଭଗବାନ!
ଟୋଟାଲ ମାଛ ଧରି ଆସୁନି, ତଥାପି ଆମ ଚିକୁଲ ଏଠି ପୁରା ଜୋରସୋରରେ ମାନେ ଜାରି ରଖିଛି ତାର, ଟ୍ରାଏ କରୁଛି। ଆଉ ଜାଲ ଫିଟୁନି ହିଁ ଟୋଟାଲି ମାଛ ଧରିବା ପାଇଁକି। ଆଉ ତଥାପି ଆମେ ଏଠି ଟ୍ରାଏ କରୁଛୁ ସେକେଣ୍ଡ ଟାଇମ୍। ଦେଖନ୍ତୁ, ଏଠି ଚିକୁଲୁ ଟ୍ରାଏ କରୁଛି ଜାଲ ପକାଇବା ପାଇଁ। ମାନେ ଯେତେ ଚେଷ୍ଟା କରୁଛି, ଜାଲ ଟୋଟାଲି ଫିଟିକି ହିଁ ପଡ଼ୁନି, ଖାଲି ପୁରା ଏମିତି ଜାକି ହେଇକିନା ପଡ଼ିଯାଉଛି, ଯାହାଫଳରେ କି ମାଛ ଗୁଡ଼ା ତା ଭିତରେ ପଶୁନାହାନ୍ତି। ଆଉ ଏଠି ଟିକେ ମାନେ ଲାଗୁଛି ମାଛ ମାନେ ଭଲସେ ଜାଲ ପଡ଼ିଛି ବୋଲିକି। ଦେଖାଯାଉ ମାଛ ପଡ଼ିଛନ୍ତି କି ନାହିଁ, ଦେଖିବା। ଲାଗୁଛି ତ ମାଛ ପଡ଼ିଲା ପରିକା, ସେଟା ଉପରକୁ ଆସିଲା ପରେ ଜଣା ପଡ଼ିବ ଜାଲଟା।
ବଡ଼ ମାଛଟା ପଳେଇଲା କି? ହଁ, ପଡ଼ିଛି କରାଣ୍ଡି ଫରାଣ୍ଡି। ଦେ, ସେ ଅଗିରାଟା ଉପରକୁ ପକେଇଦେ। ପୁଅ ନେ, ପୁଅ ନେ।
ଛଡ଼ଉନୁ କଣ, ମୁହଁଟାକୁ ଦେଖୁଛୁ? ସେଇଟା।
ଇଏ କ'ଣ କି ମାଛ ଆପୁଲ, କହିଲୁ ଦେଖିଆ? ତୁଇ ମାଛ।
ତା ନାଁ କ'ଣ?
ହୁଁ, ଛଡ଼େଇ ହଉନି। ଓମ୍ ନନାକୁ ଛଡ଼େଇ ଦବ।
ଏଇଠି ଲାଗିଛି, ଛଡ଼ା ଦବ। ଏଇ ବା ଲାଗିଛି, ତାକୁ କ୍ଲିୟର କରୁନୁ।
ଏଇଟା।
ପକେଇଲୁ ଦେଲୁ ଗୋଟା।
ପଡ଼ିବେ।
ଆଇଁଷିଆଟା।
କ'ଣ କହିଲୁ?
ମୋ ହାତରେ ପଡ଼ିବେ।
କାହିଁ, ତୁ କ'ଣ ମାଛ ଧରାଳି?
ଆଇଁଷ ଖାଏନା ତାରି ହାତରେ।
ହଁ, ଠିକ କଥା।
ଲାଷ୍ଟକୁ ଆମେ ହାର ମାନିଗଲୁ, ମାଛ ଟୋଟାଲ୍ ପଡ଼ିଲାନି କିଛି ମାଛ, ମାନେ ଚାରି ପାଞ୍ଚଟା ମାଛ ପଡ଼ିଲା। ତ ଶେଷରେ ଆମେ ନନାଙ୍କୁ ଡାକିଲୁ ମାଛ ଧରିବା ପାଇଁ, ଆଉ ଆର ପାଖ ଗଡ଼ିଆକୁ ଗଲୁ ମାଛ ଧରିବା ପାଇଁକି।
ଏ ଗଡ଼ିଆରେ ତ ମାଛ ପଡ଼ିଲାନି, ଆମେ ଯାଉଛୁ ଆଉ ଆମ ଜୋର ଗଡ଼ିଆକୁ, ଦେଖିବା ସେଠି କେତେ ମାଛ ପଡ଼ୁଛି।
ଜୋର ଗଡ଼ିଆଟା ମୋର।
କାର?
ମୋର।
କିଏ କରିଥିଲା ତୋ ନାଁରେ?
ଆମ ଜେଜ।
ସତରେ? ହଉ।
ଆମର ଏଇ ପୋଖରୀଟା ପୁରା ଘରଠାରୁ ବହୁତ ଦୂରରେ ରହୁଛି, ମାନେ ଲାଷ୍ଟ ପୁରା ରୋଡ଼ ସାଇଡ଼୍ରେ ରହୁଛି। ଜୋର ପୋଖରୀ ତାକୁ କୁହନ୍ତି। ଆମେ ପୁରା ଏପଟେ ପଛପଟ ରୋଡ଼ ଦେଇକି, ଜଙ୍ଗଲ ଦେଇକି ଚାଲି ଚାଲି ଯାଉଛୁ, କାରଣ ସେପଟେ ଆମର ଗାଁରେ ଭୋଜି ଚାଲିଛି ତ ଯାଇ ହେଲାନି। ତ ଆମେ ଏପଟେ ପଛପଟ ରୋଡ଼ ଦେଇକି ଏବେ ଯାଉଛୁ ଆର ପୋଖରୀ।
ଆମେ ଆସିକି ପହଞ୍ଚିଗଲୁ ଆମର ଆଉ ଗୋଟେ ପୋଖରୀ ପାଖରେ। ଦେଖନ୍ତୁ।
ଏଟା ହେଉଛି ଆମର ବଡ଼ ପୋଖରୀ, ଜୋର ପୋଖରୀ ୟାକୁ କୁହନ୍ତି। ଆମର ଆଉ ଗୋଟେ ବାଡ଼ି ଏଇଟା। ଆଉ ଏ ରାସ୍ତା ପୁରା ଯାଇଛି ମେନ୍ ରୋଡ଼କୁ ଆମର। ଏଠି ଏବେ ମାଛ ଧରା ହବ, ଦେଖିବା ଏଠି କେତେ ମାଛ ପଡ଼ୁଛି।
ମୁଁ ଗାଧେଇବି।
ଟିକେ ବାଲି। ଏଥର ଦେଖିବା କ'ଣ ପଡ଼ୁଛି, ଏଥର କି ମାଛ ପଡ଼ୁଛି କି ଟୋଟାଲ ପଡ଼ୁନି। ନା ନା।
ଇଏ ହେଉଛି ମ୍ୟାଡ଼ାମ ଅଛି।
ସେଟା ସରପ୍ରାଇଜ।
ୟେସ୍।
ହଁ ବି ଅଛି, ଗୋଟେ ଅଛି ଅଛି ଅଛି। ଏଥର ବି ପଡ଼ିଛି ଆମ ଜାଲରେ ମାଛ।
ହାଣ୍ଡି କାଇଁ?
ଏ ସେ ତା ସେ ମାଛ ପଳେଇଲା ଦୌଡ଼ିକି, ତା ଭଉଣୀ କହିଦବ। ହେଇ ଚିକୁଲୁ, ସେଠି ଗୋଟେ କରାଣ୍ଡି। ହେଇ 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 ବା କାଦୁଅରେ ମିଶି ଯାଇଛି।
ନେ ନେ।
ପକା, ଉପରକୁ ପକା।
ପୁରା ବାଲି ପୁରା ଯେମିତି ସମୁଦ୍ର।
ଯେ ଯାଅ, ଏବେ ଧର।
ସେପଟକୁ ପଳେଇ ଜାଲି ଆଣିଥିଲେ ତେଳୁ ମାଛ ପଡ଼ି ସାରନ୍ତାଣି। ଏ ଯୋଉ କାମ।
ଆଉ ଜଣକୁ ଠାକୁର ଲାଗିଯାଇଛି, ସେ ବାଇଆ ହେଇଗଲାଣି। ଦେଖିବା କିଏ ଫାଷ୍ଟ ଡେଉଁଛି। ଆବେ ଧର ତାକୁ।
ଆମେ ତ ଟୋଟାଲ୍ ମାଛ ଧରି ପାରୁନଥିଲୁ, ଯାହା ହଉ ନନା ଆସିକି ଆମର ମାଛ ଧରିଦେଲେ। ଆଉ ଦେଖନ୍ତୁ, ଏଇ ଯେଉଁ ମାଛ ଧରା କେତେ ମଜା ଲାଗୁଛି ମାଛ ଧରିବା ପାଇଁ। ମୁଁ ଯେବେ ବି ଗାଁକୁ ଆସେ, ଏମିତି ଯେଉଁଠି ବି ମାଛ ଧରା ହୁଏ, ମୁଁ ଯାଇକି ଦେଖେ, ମୋତେ ବହୁତ ମଜା ଲାଗେ। ଆଉ ମୋ ଭାଇ ବି ଦେଖନ୍ତୁ, ସିଏ କେବେ ଆସେନି ଏମିତି, ଆଉ ସିଏ ତାକୁ ବି ମସ୍ତି ମଜା ଲାଗୁଛି ମସ୍ତି କରିବା ପାଇଁକି। ପାଣିରେ ଆସିକି ଏଠି ମସ୍ତି କରୁଛି। ତା ଗୋଡ଼ ବି ପାଣିରେ ମୋଡ଼ି ହେଇଗଲା, ତଥାପି ସେ ଏଠି ମସ୍ତି କରୁଛି। ଫାଇନାଲି ଆମର ଏଠି ମାଛ ଧରା ଚାଲିଛି ଆଉ ମାଛ ଧରା ସରିବ ଏବେ।
ତାହେଲେ ଏଗୁଡ଼ା ଆମର ସବୁ ମାନେ ଜାଗା ରହୁଛି। ଏ ଜାଗାକୁ ଖରାଦିନେ ଯେତେବେଳେ ଗଡ଼ିଆ ବୁହା ହେଇଯିବ, ସେତେବେଳେ ଏଗୁଡ଼ା ଖୋଳା ହେଇକି ପୁରା ବଡ଼ ପୋଖରୀ ବନା ହେବ ଏଗୁଡ଼ା। ଆମର ଏତିକ ମାଛ ଧରା ହେଲା, ଏତିକ ମାଛ ଧରା ସରିଗଲାଣି। ଏବେ ଘରକୁ ଯିବା ଏବେ।
ଚାଲ।
ଏବେ ଆମେ ଚାଲିଲୁ ଘରକୁ, କାରଣ ପିଲାମାନେ ସମସ୍ତେ ଗାଧୁଆ ପାଧୁଆ କରିବେ, ତାପରେ ମାଛ ବି ସଫା ହେଇକି ରୋଷେଇ ହେବ। ରୋଷେଇ ହେଲେ ଆମେ ସମସ୍ତେ ଖାଇବୁ। ତ ଏବେ ଚାଲିଲୁ ଆମେ ଘରକୁ। ତାପରେ ଘରକୁ ଚାଲନ୍ତୁ, ଆଉ ବାକି ଜିନିଷ ଆପଣଙ୍କୁ ଦେଖାଉଛି।
କରୁଛୁ କ'ଣ? ଆମର ଏଠି ମାଛ କଟା ହଉଛି, ଚିକୁଲୁ ମାଛ କାଟୁଛି। ଯାହାର ମାଛ କଟା ହେବା ପାଇଁ କି ଲୋକ ନାହାନ୍ତି, ଆମକୁ କମେଣ୍ଟ କରନ୍ତୁ।
ଭଡ଼ାରେ ଯିବେ।
ଏବେ ଦେଖନ୍ତୁ, ଦେଇ ପୁରାକୁ ତେଲରେ ପୁରା କଟକଟ କରିକି ଭାଜି ଦେଉଛି। ତାପରେ ଏଇଟା ସୋରିଷ ମସଲା ଦେଇକି ପୁରା କଷା ଟାଇପ୍ର ହେବ ଆଉ ବହୁତ ଟେଷ୍ଟି ଲାଗେ ପଖାଳ ଭାତ ସହିତ ଖାଇଲେ। ଦେଖନ୍ତୁ, ଏଠି ତ ଆମର କଷା ଟାଇପ୍ର ରେଡ଼ି ହେଇସାରିଲାଣି।
ଦେଖନ୍ତୁ, ପୋଖରୀରୁ ଧରା ହେଇଥିବା ମାଛ ପୁରା ବେସର ଦିଆ ହେଇକି ବେସର ମାଛ ହେଇଛି, ତା ସହିତ ଶାଗ ଭଜା ଆଉ ପଖାଳ ଭାତ। ମୁଁ ଏବେ ଆକୁ ଖାଇବି।
ମୋ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।